ଶିକ୍ଷାଗତ ଯୋଗ୍ୟତା ନେଇ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀଙ୍କୁ ଘେରିଛି କଂଗ୍ରେସ। ଆମେଥି ଲୋକସଭା ଆସନ ପାଇଁ ପ୍ରାର୍ଥୀପତ୍ର ଦାଖଲ ବେଳେ ନିର୍ବାଚନ କମିଶନଙ୍କୁ ଦେଇଥିବା ସତ୍ୟପାଠରେ ସ୍ମୃତି ଇରାନୀ ଦିଲ୍ଲୀ ବିଶ୍ୱବିଦ୍ୟାଳୟରୁ ସ୍ନାତକ ଶେଷ କରି ନଥିବା ଦର୍ଶାଇଛନ୍ତି, ଯାହାକୁ ନେଇ ସ୍ମୃତିଙ୍କୁ ଟାର୍ଗେଟ କରିଛି କଂଗ୍ରେସ। କଂଗ୍ରେସ ମୁଖପାତ୍ର ପ୍ରିୟଙ୍କା ଚତୁର୍ବେଦୀ କହିଛନ୍ତି, କେବଳ କେନ୍ଦ୍ରର ମୋଦି ସରକାରଙ୍କ ଦ୍ୱାରା ଏହା ସମ୍ଭବ ହୋଇପାରିଛି, ଯାହାର ଜବାବ ରଖିଛି ବିଜେପି। ନିଜେ ସ୍ମୃତି ଇରାନୀ ବି ପ୍ରତିକ୍ରିୟା ରଖିଛନ୍ତି।
ଅମେଥିରେ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀଙ୍କ ବିରୋଧରେ ଲଢ଼ିବେ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ। ନାମାଙ୍କନ ପତ୍ର ଦାଖଲ ବେଳେ ସ୍ମୃତି ଇରାନୀ ଦେଇଥିବା ସତ୍ୟପାଠକୁ ନେଇ କଂଗ୍ରେସ ମୁଖପାତ୍ର ପ୍ରିୟଙ୍କା ଚତୁର୍ବେଦୀ କଡ଼ା ସମାଲୋଚନା କରିଛନ୍ତି। କହିଛନ୍ତି, କେନ୍ଦ୍ରମନ୍ତ୍ରୀଙ୍କ ଶିକ୍ଷାଗତ ଯୋଗ୍ୟତା କୌଣସି ମତେ ଗ୍ରାଜୁଏଟ୍ରୁ ଦ୍ୱାଦଶ ଶ୍ରେଣୀ ହୋଇଯାଇଛି, ଯାହା କେବଳ କେନ୍ଦ୍ରର ମୋଦି ସରକାରଙ୍କ ଦ୍ୱାରା ସମ୍ଭବ ହୋଇପାରିଛି। ସାମ୍ବାଦିକ ସମ୍ମିଳନୀରେ କଂଗ୍ରେସ ମୁଖପାତ୍ର ପ୍ରିୟଙ୍କା ଚତୁର୍ବେଦୀ ସ୍ମୃତିଙ୍କୁ କଟାକ୍ଷ କରିବା ସହ ଏକ ଗୀତ ଗାଇଥିଲେ। ସେହିପରି ଆମେଥିର କଂଗ୍ରେସ ନେତା ଦୀପକ ସିଂ ମଧ୍ୟ ଟ୍ୱିଟ୍ କରି ସ୍ମୃତି ଇରାନୀଙ୍କୁ ଟାର୍ଗେଟ କରିଛନ୍ତି। ଗୁରୁବାର ଆମେଥି ଲୋକସଭା ଆସନ ପାଇଁ ପ୍ରାର୍ଥୀପତ୍ର ଦାଖଲ ବେଳେ ନିର୍ବାଚନ କମିଶନଙ୍କୁ ଦେଇଥିବା ସତ୍ୟପାଠରେ ସ୍ମୃତି ଇରାନୀ ଦିଲ୍ଲୀ ବିଶ୍ୱବିଦ୍ୟାଳୟରୁ ସ୍ନାତକ ଶେଷ କରିନଥିବା ଦର୍ଶାଇଛନ୍ତି। Delhi University School of Open ଲର୍ଣ୍ଣିଂରେ ସେ ବିକମ୍ ପ୍ରଥମ ବର୍ଷ ପରୀକ୍ଷା ଦେଇଥିଲେ, କିନ୍ତୁ 3 ବର୍ଷିଆ ଡିଗ୍ରୀ କୋର୍ସ ଶେଷ କରିପାରି ନାହାନ୍ତି।
क्वालिफिकेशन के भी रूप बदलते हैं, नए नए सांचे में ढलते हैं। एक डिग्री आती है, एक डिग्री जाती है, बनते एफिडेविट नए हैं। कि किस तरीके से ग्रेजुएट से 12वीं कक्षा के हो जाते हैं, वो मोदी सरकार से ही और मोदी सरकार में ही मुमकिन है।
ସ୍ମୃତି ଇରାନୀ ଦେଇଥିବା ଶିକ୍ଷାଗତ ଯୋଗ୍ୟତା ନେଇ କଂଗ୍ରେସ ପ୍ରଶ୍ନ ଉଠାଇବା ପରେ ଜବାବ ରଖିଛି ବିଜେପି। ଦଳ କହିଛି, ଯେଉଁମାନେ ପରିବାରବାଦ ଉପରେ ବିଶ୍ୱାସ କରନ୍ତି ସେମାନେ ଅନ୍ୟର ଶିକ୍ଷାଗତ ଯୋଗ୍ୟତା ଉପରେ ପ୍ରଶ୍ନ କରୁଛନ୍ତି। ସ୍ମୃତି ଇରାନୀ କୌଣସି ପରିବାରବାଦରୁ ରାଜନୀତିକୁ ଆସିନାହାନ୍ତି, ଅଭିନୟରେ ସଫଳ ହେବା ସହ ରାଜନୀତିରେ ପାଦ ରଖିଛନ୍ତି। ଆମେଥିରୁ ସ୍ମୃତି ବିପୁଳ ଭୋଟରେ ବିଜୟୀ ହେବାକୁ ଯାଉଥିବାରୁ କଂଗ୍ରେସ ଜାଣିଶୁଣି ତାଙ୍କୁ ଟାର୍ଗେଟ କରୁଛି। ସେପଟେ ଏନେଇ ନିଜେ ସ୍ମୃତି ଇରାନୀ ମଧ୍ୟ ରଖିଛନ୍ତି ପ୍ରତିକ୍ରିୟା।
अभी तो शुरू हुआ है, नामदार अभी दूसरी सीट पर पहुंचे हैं, उनकी परमानेंट इस सीट से हार 13 मई को सुनिश्चित हो जाएगी। कांग्रेस के जितने चेले चपाटे मुझे जितना अपमानित करना चाहें, जितना लज्जित करना चाहें, जितना परेशान करना चाहें, उन्हें खुली छूट है, लेकिन गांठ बांध लें कि हिंदुस्तान के सामान्य परिवार की महिला एक बार जब ठान लेती है तो जब तक लक्ष्य तक नहीं पहुंचती तब तक दम नहीं लेती।
और जिस तरह से उनकी लोकप्रियता है, ये घबरा करके इस प्रकार के अलग अलग मिथ्या आरोप उठाने का काम कर रहे हैं। स्मृति ईरानी जी इस बार अमेठी में किला फतेह करने जा रही है। भारतीय जनता पार्टी के पक्ष में व्यापक लहर दिखाई पड़ रही है।
2004 ନିର୍ବାଚନରେ ଦିଲ୍ଲୀର ଚାନ୍ଦିନୀ ଚୌକରୁ ପ୍ରାର୍ଥୀ ହୋଇଥିବା ସ୍ମୃତି ଇରାନୀ ନିଜ ସତ୍ୟପାଠରେ ଦିଲ୍ଲୀ ବିଶ୍ୱବିଦ୍ୟାଳୟରୁ କଳାରେ ଡିଗ୍ରୀ ହାସଲ କରିଥିବା ନେଇ ଉଲ୍ଲେଖ କରିଥିଲେ। ସେହିପରି 2014ରେ ଆମେଥିରୁ ପ୍ରାର୍ଥୀପତ୍ର ଦାଖଲ ବେଳେ Smriti Delhi University School of Open ଲର୍ଣ୍ଣିଂରେ କମର୍ସ ପାର୍ଟ 1ରେ ଡିଗ୍ରୀ ହାସଲ କରିଥିବା ନେଇ ଉଲ୍ଲେଖ କରିଥିଲେ। ଏମିତିକା ଆମେରିକାର ପ୍ରସିଦ୍ଧ ୟାଲେ ବିଶ୍ୱବିଦ୍ୟାଳୟରୁ ସେ ଡିଗ୍ରୀ ହାସଲ କରିଥିବା ନେଇ 2014ରେ ସାମ୍ବାଦିକ ସମ୍ମିଳନୀରେ କହିଥିଲେ Smriti Irani. Bureau report, News 18 Odia.